Dear friends, I am going to teach present simple. In class 2, we shall discuss when the present simple is used. ପ୍ରଥମ କ୍ଲାସରେ ହାବିଚୁଆଲ ଆକ୍ସନ୍ ପାଇଁ ଆମର ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର ସରିଛି। ଆଜି ଦ୍ୱିତୀୟ କ୍ଲାସ୍। ଦ୍ୱିତୀୟ କ୍ଲାସରେ ଆମେ ଦେଖିବା present simple universal truth, general truth or laws of nature ପାଖରେ ବ୍ୟବହାର ହୁଏ, ଅର୍ଥାତ୍ ଯାହା ସାର୍ବଜନୀନ ସତ୍ୟ ଘଟଣା। ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କେମିତି ହୁଏ ତା ଆମେ ଆଲୋଚନା କରିବା। ଯଦି କିଛି ଅନଗୋଇଂ ଅର୍ ଡେସ୍କ୍ରିପ୍ଟିଭ୍ ଆକ୍ସନ୍ ଆସୁଛି ବା the ongoing process of an event ଆସୁଛି, ତାକୁ ବି ଆମେ ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର କରନ୍ତି। ତାର ଉଦାହରଣ ନେଇକି ଦେଖିବା। ଏବଂ ଯଦି କିଛି ଇନଷ୍ଟ୍ରକ୍ସନ୍ ରହୁଛି ଏବଂ ଯଦି କିଛି ଡିରେକ୍ସନ୍ ପାଇଁ ଆମେ କିଛି ବାକ୍ୟ ବ୍ୟବହାର କରୁଛନ୍ତି, ସେ ଜାଗାରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ହେଉଛି। Let's discuss present simple in various angles using present simple form. ବାକ୍ୟ ଗୁଡ଼ିକୁ ଦେଖିଲେ ଆମେ ଜାଣିବାକୁ ପାଇବା ଯେ ଏଗୁଡ଼ିକ ସାର୍ବଜନୀନ ସତ ଘଟଣା। ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଏ, ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଏ କଥାକୁ ମାନିବେ। ଏହା ଏକ ସତ, ପ୍ରକୃତିର ସତ। ପୃଥିବୀ ଦୈନିକ 360 ଡିଗ୍ରୀ ଘୁରେ, ଏହା ବି ସତ। ଶୀତ ପରେ ବସନ୍ତ ଆସେ, ଏହା ବି ସତ। ବାଘ ବଣରେ ରହେ, ଏହା ବି ସତ। ଉଦ୍ଭିଦ ଆମକୁ ଅମ୍ଳଜାନ ଦିଏ। ତେଣୁ ଯଦି ଆମେ ଦେଖିବା ଯେ କି କୌଣସି ଘଟଣା ସାର୍ବଜନୀନ ସତ୍ୟକୁ ପ୍ରକାଶ କରୁଥାଏ, ଏଗୁଡ଼ିକ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବା। କଜ୍ ହେଲା, କାରଣ ହେଲା, କାହିଁକି ଲେଖିବା ନା ସାର୍ବଜନୀନ ସତ୍ୟ ଘଟଣା ହେଇଥିବାରୁ ପ୍ରେଜେଣ୍ଟ ସିମ୍ପଲ। ଆଚ୍ଛା, ଆମେ ଅନୁବାଦ କରିବା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ତାହେଲେ କର୍ତ୍ତା ହେଲା ସୂର୍ଯ୍ୟ, ସୂର୍ଯ୍ୟ ହେଲା ଦି ସନ୍। ସୃଷ୍ଟିରେ ଯେତିକି ୟୁନିକ୍ ଅବଜେକ୍ଟ ଅଛି, ସେମାନଙ୍କୁ ଲେଖିବା ପୂର୍ବରୁ ଆର୍ଟିକିଲ୍ ଦି ବ୍ୟବହାର କରାଯାଏ। ଦି ସନ୍, କ୍ରିୟା ହେଲା ରାଇଜ୍। ଯେହେତୁ ଏଇଟା ତୃତୀୟ ପୁରୁଷ ଅଛି ସନ୍ଟା, ରାଇଜ୍ରୁ ହେବ ରାଇଜେସ୍, SES ଲାଗିବ, ରାଇଜେସ୍ ଇନ୍ the ଇଷ୍ଟ। ଏମିତି ସତ ଯେତେ ଘଟଣା ଆସିବ, ଆମେ ସେଗୁଡ଼ିକୁ ପ୍ରେଜେଣ୍ଟ ସିମ୍ପଲ୍ ଭିତରେ ଲେଖିବା। ଧରାଯାଉ ଗଛରୁ ଫଳ ତଳକୁ ପଡ଼େ, ପ୍ରେଜେଣ୍ଟ ସିମ୍ପଲ୍। ପକ୍ଷୀ ଆକାଶରେ ଉଡ଼େ, ପ୍ରେଜେଣ୍ଟ ସିମ୍ପଲ୍। ଉଦ୍ଜାନ ଓ ଅମ୍ଳଜାନର ସମ୍ମିଶ୍ରଣରେ ଜଳ ତିଆରି ହୁଏ, ଏହା ବି ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍। ଚୁମ୍ବକ ଲୁହାକୁ ଟାଣେ, ଏ ମ୍ୟାଗ୍ନେଟ୍ସ ଆଟ୍ରାକ୍ଟସ୍ ଆଇରନ୍। ପୃଥିବୀ ଦୈନିକ 360 ଡିଗ୍ରୀ ଘୁରେ। ପୃଥିବୀ ହେଲା ଦି ଆର୍ଥ। ସନ୍ ପୂର୍ବରୁ ଯେମିତି ଦି ଲାଗୁଛି, ପୃଥିବୀ ପୂର୍ବରୁ ସେମିତି ଦି ଲାଗିବ, ମୁନ୍ ପୂର୍ବରୁ ସେମିତି ଦି ଲାଗିବ। ଦି ଆର୍ଥ ଟର୍ନସ୍, ଘୁରିବା ଇଂଲିଶ ହେଲା ଟର୍ନସ୍, ତୃତୀୟ ପୁରୁଷ ଏକ ବଚନ, କ୍ରିୟାରେ SES ଲାଗିଲା। ଟର୍ନସ୍ 360 ଡିଗ୍ରିଜ୍, ପ୍ରତ୍ୟେକ ଦିନ, ଏଭ୍ରି ଡେ। ଆଡ଼ଭର୍ବ ହେଉଛି ପ୍ରତ୍ୟେକ ଦିନ, ଏଭ୍ରି ଡେ। ଏବେ ଆସ ଦେଖିବା, ଶୀତ ପରେ ବସନ୍ତ ଆସେ, ଅତଏବ ବାକ୍ୟର କର୍ତ୍ତା ବସନ୍ତ। ବସନ୍ତ ସ୍ପ୍ରିଙ୍ଗ, SPRING, spring ତୃତୀୟ ପୁରୁଷ ଏକ ବଚନ। କୌଣସି ସିଜିନ୍ ପୂର୍ବରୁ ସାଧାରଣତଃ ଆମେ ଆର୍ଟିକିଲ୍ ଦି ଲଗାନ୍ତି ନାହିଁ। ତାହେଲେ ସ୍ପ୍ରିଙ୍ଗ ଆସିବା ଇଂଲିଶ ହେଲା କମ୍, କମ୍ର ତୃତୀୟ ପୁରୁଷ ଏକ ବଚନ କମ୍ସ, ଆଫ୍ଟର ହେଲା ପରେ, କମ୍ସ ଆଫ୍ଟର ୱିଣ୍ଟର। ସ୍ପ୍ରିଙ୍ଗ ପୂର୍ବରୁ କୌଣସି ଆର୍ଟିକିଲ୍ ଲାଗିଲାନି, ୱିଣ୍ଟର ପୂର୍ବରୁ ବି କୌଣସି ଆର୍ଟିକିଲ୍ ଲାଗିଲାନି।
ବାଘ ବଣରେ ରହେ। ବାଘ ଆମେ ଟାଇଗର୍ସ କରିପାରିବା, ସମସ୍ତ ବାଘକୁ ଏହା ସୂଚନା ଦେଉଛି। ଟାଇଗର୍ସ ବହୁବଚନ, ଟାଇଗର୍ସ ଏଇଟା ବହୁବଚନ ହେଲା। ବହୁବଚନ ହେଲେ କ୍ରିୟାରେ ଆଉ ଏସ୍ ଏସ୍ ଲାଗିବ ନାହିଁ। ତାହେଲେ ଟାଇଗର୍ସ ଲିଭ୍, ଏଠି ଆଉ ଏସ୍ ଏସ୍ କିଛି ଲାଗୁନି। Live in the forest. ସେମିତି ଉଦ୍ଭିଦ ଆମକୁ ଅମ୍ଳଜାନ ଦିଏ, ଉଦ୍ଭିଦ ଆମେ ଟ୍ରିଜ୍ ଲେଖିପାରିବା। ଏ ବହୁବଚନ ମୁଁ ନେଇଗଲି। ବହୁବଚନ ନେଇଗଲେ ଦବା କ୍ରିୟା ହେବ, ଖାଲି ଗିଭ୍ ଆଉ ଗିଭ୍ସ ହେବ ନାହିଁ, ଗିଭ୍। ତାପରେ ଅବଜେକ୍ଟ ଆସିଲା ଅସ୍, କ'ଣ ଦିଏ? ଅକ୍ସିଜେନ୍, ଅକ୍ସିଜେନ୍। ତାହେଲେ ଏମିତି ଆମେ ଦେଖିଲେ ସାର୍ବଜନୀନ ଯେତିକି ସତ ଘଟଣା। ପ୍ରକୃତିର ଯଦି କିଛି ନିୟମ ଆସିଲା, ମାଧ୍ୟାକର୍ଷଣ ଶକ୍ତି ପ୍ରତ୍ୟେକ ଜିନିଷକୁ ତଳକୁ ଟାଣେ, ଇଏ ବି ଏକ ସତ ଘଟଣା। ରାତିରେ କାକର ପଡ଼େ, ଏ ବି ଏକ ସତ ଘଟଣା। ଆକାଶରେ ତାରାମାନେ ଦେଖାଯାଆନ୍ତି, ଏ ବି ଏକ ସତ ଘଟଣା। ତେଣୁ ଏଇଭଳି ଯେଉଁ ସମସ୍ତ ସତ ଘଟଣା ଆସିବେ, ସେଗୁଡ଼ିକ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍। ପରବର୍ତ୍ତୀ ନିୟମ ପ୍ରେଜେଣ୍ଟ ସିମ୍ପଲ୍ର, to give instructions or directions. ଯଦି କୌଣସି ଜାଗାରେ ସୂଚନା ଦିଆଯାଉଥାଏ, କିଛି କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଥାଏ, ଏଗୁଡ଼ିକ ସାଧାରଣତଃ ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ ଗୁଡ଼ିକ ଆଦେଶ, ଅନୁରୋଧ, ନିର୍ଦ୍ଦେଶ ବା ଆଶିଷ ସୂଚକ ବାକ୍ୟ ଥାନ୍ତି ଏବଂ ଯେଉଁଠି ସବୁବେଳେ ଆମର କର୍ତ୍ତା ଦ୍ୱିତୀୟ ପୁରୁଷ ଥାଏ, you, ଏବଂ ବେଳେବେଳେ ଏ କର୍ତ୍ତାକୁ ମଧ୍ୟ ଆମେ ଓମିଟ୍ କରନ୍ତି। ତୁମେ ଆଗକୁ ଯାଅ, ଆମେ ବି ବେଳେବେଳେ କହନ୍ତି ଖାଲି ଯାଅ, go ahead, you go ahead, go ahead, same thing. ସେମିତି ଏଇଠି ଦେଖ, ଗୋଟେ ସୂଚନା ଦିଆଯାଇଛି, ଛକ ପର୍ଯ୍ୟନ୍ତ ସିଧା ଯାଅ। ତାହେଲେ go straight until you reach this junction or go straight until the junction or till the junction. Go straight, S T R A I G H T, go straight till the junction. ଛକ ପର୍ଯ୍ୟନ୍ତ ସିଧା ଯାଅ। We also can write you. ଆମେ ମଧ୍ୟ ସବଜେକ୍ଟ ଚାହିଁଲେ ବି ଲେଖିପାରିବା, ଓମିଟ୍ ବି କରିପାରିବା, ଉଠେଇ ଦେଇପାରିବା। ସେଠାରୁ ବାମକୁ ବୁଲ, Turn left at the junction. Junction ନିକଟରୁ ବାମକୁ ବୁଲ। ଏକ ଗ୍ୟାରେଜ ପାଖ ଦେଇଯାଅ, Go past the garage. ତେଣୁ ଏମିତି ଯଦି କୌଣସି ଇନଷ୍ଟ୍ରକ୍ସନ୍ ଆସୁଥାଏ, ଆମେ ସେଇ ଇନଷ୍ଟ୍ରକ୍ସନ୍ ବା ଡିରେକ୍ସନ୍କୁ ଫଲୋ କରି ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିପାରିବା, ଯାହାକୁ ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ ବୋଲି କହୁ। ଯେଉଁ ସରଳ ବାକ୍ୟ ଚାରି ପ୍ରକାର ଥିଲା, ବିବୃତିମୂଳକ, ପ୍ରଶ୍ନମୂଳକ ବା ପ୍ରଶ୍ନସୂଚକ, ଆଶିଷ ଅନୁରୋଧ ସୂଚକ, ଯେଉଁଟାକୁ ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ କହୁଛନ୍ତି। ତେଣୁ ଇମ୍ପରେଟିଭ୍ ସେଣ୍ଟେନ୍ସ ଗୁଡ଼ାକ ପ୍ରେଜେଣ୍ଟ ସିମ୍ପଲରେ ଲେଖା ହେଉଛି। ଦେଖିବା ପ୍ରେଜେଣ୍ଟ ସିମ୍ପଲର ଏକ ଅନଗୋଇଂ ଇଭେଣ୍ଟ ବା ଡେସ୍କ୍ରିପ୍ଟିଭ୍ ଇଭେଣ୍ଟ, ଅର୍ଥାତ୍ କହିଲା ବେଳେ ଚାଲୁଥିବା କାର୍ଯ୍ୟ ଏବଂ କହିବା ସଙ୍ଗେ ସଙ୍ଗେ ଏ କାର୍ଯ୍ୟଟି ମଧ୍ୟ ସରିଯାଉଥାଏ। ଏବେ ନିରୀକ୍ଷଣ କର। ମୁଁ ଓପନ୍ ଦି ବଟଲ୍, ମୁଁ ବଟଲଟାକୁ ଖୋଲିଲି। ଏବେ ଦେଖ, ପାଣି ଢାଳିଲି। ତାପରେ ମୁଁ ଆ ଦେହରେ କିଛି ଚିନି ମିଶାଇଲି। ତାପରେ ଏକ ଲେମ୍ବୁ ମୁଁ ଏଥିରେ ଚିପୁଡ଼ିଲି। ଲେମ୍ବୁ ଚିପୁଡ଼ିବା ପରେ ପରେ ମୁଁ ପାଣିକୁ କିଛି ସମୟ ଘାଣ୍ଟିଲି। ଏବେ ଚିନି ପାଣିରେ ମିଳେଇଗଲା ଏବଂ ଲେମ୍ବୁ ପାଣି ସରବତ ହୋଇଗଲା। ବର୍ତ୍ତମାନ ମୁଁ ଏଇ ଲେମ୍ବୁ ଚିନି ସରବତକୁ ମୁଁ ପିଇଲି। ଅର୍ଥାତ୍ ଏଇଠି ଦେଖିଲେ, ପ୍ରଥମେ ପାଣି ଢାଳିଲି, ଢାଳିବା କ୍ରିୟା ଏବଂ ତାହା ଆମ ସାମ୍ନାରେ ଘଟିଲା ଏବଂ ସେଇ ସାମ୍ନାରେ ସରିଗଲା। ପାଣି ଢାଳିବା ପରେ ପରେ ତା ଦେହରେ ଚିନି ମିଶାଇଲି, ଚିନି ମିଶାଇବା ପରେ ପରେ ଲେମ୍ବୁ ଚିପୁଡ଼ିଲି। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହେଉଛି ଏବଂ କହିବା ସଙ୍ଗେ ସଙ୍ଗେ ସରୁଛି ଏବଂ ଶେଷରେ ତାକୁ ଘାଣ୍ଟିଲି, ଚିନି ମିଳେଇଲା ଏବଂ ମୁଁ ବି ପିଇଦେଲି। ଅତଏବ ପର୍ଯ୍ୟାୟକ୍ରମିକ ଭାବେ ଆକ୍ସନ୍ ଗୁଡ଼ିକୁ ଆରମ୍ଭ ହେଉଛି ଏବଂ ଆକ୍ସନ୍ ଗୁଡ଼ିକ ସେଇଠି ସମାପ୍ତ ହେଉଛି। ଅନ୍ୟ କଥାରେ କହିଲେ, that is almost the same time the beginning and ending of the action. ଆକ୍ସନ୍ର ଆରମ୍ଭ ଆଉ ଶେଷ ପ୍ରାୟ ପାଖାପାଖି ସମୟ, ବିଶେଷ କିଛି ବ୍ୟବଧାନ ନାହିଁ। ତେଣୁ ଏଇଭଳି ଯେତେକ ଘଟଣା ଅନଗୋଇଂ ଆକ୍ସନ୍ ଆସୁଥିବ, ଆମେ ସେଗୁଡ଼ିକୁ ପ୍ରେଜେଣ୍ଟ ସିମ୍ପଲ୍ ଭିତରେ ବି ଲେଖିପାରିବା। ଯେଉଁ ଘଟଣାଟି ମୁଁ ଦେଖେଇଲି, ସେଗୁଡ଼ିକ ଏବେ ମୁଁ ବାକ୍ୟରେ ଲେଖିଛି। ପାଣି ଢାଳିଲି ବା ପାଣି ଢାଳୁଛି, ସେମ୍ ସେନ୍ସ। ପାଣି ଢାଳିବା କହିଲେ ଠିକ୍, ପାଣି ଢାଳୁଛି କହିଲେ ଠିକ୍। ପାଣି ଢାଳିଲି, ପୁଅର୍ ୱାଟର। ଚିନି ମିଶାଇଲି, ମିଶାଇବା English add, add some sugar. I pour, I ବି କର୍ତ୍ତା ନେଇପାରିବା। I pour water in the glass, ଗ୍ଲାସରେ ପାଣି ଢାଳିଲି। ଦେନ୍, ତାପରେ, ଆଡ଼୍ ସମ୍ ସୁଗାର, କିଛି ଚିନି ମିଶାଇଲି। ଲେମ୍ବୁ ଚିପୁଡ଼ିଲି, I squeeze lemon. ଚିନିକୁ ଘାଣ୍ଟିଲି, I stir sugar. ଗ୍ଲାସରେ, ଇନ୍ the glass. ଦେଖ, ଏ ସବୁ ଗୁଡ଼ାକ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। କହିବା ସଙ୍ଗେ ସଙ୍ଗେ କାର୍ଯ୍ୟ ସରିଯାଉଛି। ଢାଳିବା, ମିଶାଇବା, ଚିପୁଡ଼ିବା, ଘାଣ୍ଟିବା, ସରବତ ପ୍ରସ୍ତୁତ ଏବଂ ପିଇଲି। ଗୋଟାକ ପରେ ଗୋଟାଏ ଆକ୍ସନ୍ ପରିବର୍ତ୍ତନ ହେଇ ହେଇ ଚାଲୁଛି ସିକ୍ୱେନ୍ସିକାଲି, ନିର୍ଦ୍ଦିଷ୍ଟ କ୍ରମରେ। ତେଣୁ ଏହିପରି ଯଦି କିଛି ଘଟଣା ଘଟେ, ଆମେ ଏଗୁଡ଼ିକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବା। ସେହିପରି କୌଣସି ସ୍ପୋର୍ଟସ୍ କମେଣ୍ଟ୍ରି, ଫିଲ୍ଡର ବଲ୍ଟିକୁ ବୋଲର ପାଖକୁ ଫୋପାଡ଼ିଲେ, ବୋଲର ବଲ୍ଟିକୁ କ୍ୟାଚ୍ କଲେ, ବ୍ୟାଟ୍ସମ୍ୟାନକୁ ବୋଲିଂ କଲେ, ବ୍ୟାଟ୍ସମ୍ୟାନ୍ ବଲ୍ଟିକୁ ଷ୍ଟ୍ରାଇକ୍ କଲେ ଏବଂ ବଲ୍ଟି ଉପରକୁ ଉଠିଗଲା, ଫିଲ୍ଡରଙ୍କ ଦ୍ୱାରା କ୍ୟାଚ୍ ହେଲା। ଏ ସମସ୍ତ ଘଟଣା କମେଣ୍ଟ୍ରି, ଯିଏ ସ୍ପୋର୍ଟସ୍ କମେଣ୍ଟ୍ରି ଦେଉଛନ୍ତି, ସେ ଦେଖିବା ସଙ୍ଗେ ସଙ୍ଗେ ଆକ୍ସନ୍ଟିକୁ ଦେଖୁଛନ୍ତି ଏବଂ ବର୍ଣ୍ଣନା କରୁଛନ୍ତି ଏବଂ ତାଙ୍କରି ସାମ୍ନାରେ ଆକ୍ସନ୍ଟି ପରିବର୍ତ୍ତନ ହେଇ ହେଇ ଚାଲିଛି। ଅତଏବ ଏ ସମସ୍ତ ଘଟଣା ଗୁଡ଼ିକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଭିତରେ ଲେଖିବା। ଢାଳିଲି, ମିଶାଇଲି, ଚିପୁଡ଼ିଲି, ଘାଣ୍ଟିଲି, ଲ ଲା ଲି ଲୁ ଥିଲେ ମଧ୍ୟ ଆମେ ପାଷ୍ଟ ଟେନ୍ସ କରିବା ନାହିଁ।